ଛାତ୍ର ଆନ୍ଦୋଳନ ନା ରାଜନୀତି? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଆଜିର ବଡ଼ ପ୍ରଶ୍ନ, ଛାତ୍ରଙ୍କ ଅଧିକାରର ସ୍ୱର ନା ରାଜନୀତିର ନୂଆ ମଞ୍ଚ? ଝାଡ଼ଖଣ୍ଡରେ ଚାଲିଥିବା ପରୀକ୍ଷା ଅନିୟମିତତା ବିରୋଧୀ ଆନ୍ଦୋଳନକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ବଢୁଛି। ପରୀକ୍ଷାରେ କଥିତ ଅନିୟମିତତା ବିରୋଧରେ ଶତାଧିକ ଛାତ୍ର ରାଞ୍ଚିରେ ବିକ୍ଷୋଭ କରୁଛନ୍ତି। ଆନ୍ଦୋଳନରେ ବିଭିନ୍ନ ଛାତ୍ର ସଂଗଠନ ଓ ସିଭିଲ ସୋସାଇଟିର ସମର୍ଥନ ମିଳିଥିବା ଖବର ରହିଛି। କିନ୍ତୁ ଏହା ସହିତ କିଛି ସ୍ଲୋଗାନ ଓ କବିତା ସଦୃଶ ପଙ୍କ୍ତି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେଗୁଡ଼ିକୁ ନେଇ ଏବେ ରାଜନୈତିକ ବିବାଦ ଆରମ୍ଭ ହୋଇଛି। କିଛି ପ୍ରଦର୍ଶନକାରୀ କିମ୍ବା ସମର୍ଥକଙ୍କ ଦ୍ୱାରା ନିମ୍ନଲିଖିତ ସ୍ଲୋଗାନ ବ୍ୟବହାର କରାଯାଉଥିବା ଦାବି ସୋସିଆଲ ମିଡିଆରେ ହେଉଛି, ଯେମିତିକି "लश्कर भी तुम्हारा है, सरदार भी तुम्हारा है, तुम झूठ को सच लिख लो क्योंकि अखबार भी तुम्हारा है और इस दरे के फरियाद जाए तो जाए कहाँ, क्योंकि कानून तुम्हारा है और दरबार भी तुम्हारा है।" ସେହିପରି "छात्र पढ़े या लढ़े" ଏବଂ "ଇନକଲାବ ଜିନ୍ଦାବାଦ" ଭଳି ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳିଥିଲା। ଏହିସବୁ ଶୁଣିବାକୁ ମିଳିଥିବା ବେଳେ କିଛି ଭିଡିଓରେ ଦେଖାଯାଉଛି ଯେ ଏହି ସ୍ଲୋଗାନ ଗୁଡ଼ିକର ପରିପ୍ରେକ୍ଷ୍ୟ ଓ ବ୍ୟବହାର ସମ୍ପର୍କରେ ସ୍ୱାଧୀନ ଭାବେ ଆମେ ପୁଷ୍ଟି କରିବୁ ନାହିଁ। ଏଠାରେ କେବଳ କିଛି ଛାତ୍ରଙ୍କ ବିକ୍ଷୋଭ ନୁହେଁ, ବରଂ ସରକାରୀ ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତାକୁ ନେଇ ହଜାର ହଜାର ଯୁବକ ଯୁବତୀ ରାସ୍ତାକୁ ଓହ୍ଲାଇଛନ୍ତି। ପରୀକ୍ଷାର ସ୍ୱଚ୍ଛତା, ନିଯୁକ୍ତି ବ୍ୟବହାର ସଂସ୍କାର ଓ ଦାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏହି ଦାବିକୁ ନେଇ ଚାଲିଛି ଏହି ଆନ୍ଦୋଳନ। ଗତ କିଛି ଦିନ ଧରି ରାଞ୍ଚିରେ ଶତାଧିକ ଛାତ୍ର ଏକାଠି ହୋଇ ପ୍ରତିବାଦ ଜାରି ରଖିଛନ୍ତି। ଆନ୍ଦୋଳନର ଆରମ୍ଭ ଛୋଟ ପରିସରରୁ ହୋଇଥିଲେ ମଧ୍ୟ ପରେ ଏହା ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନର ରୂପ ନେଇଛି। ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ରାଞ୍ଚିରେ ପହଞ୍ଚି ନିଜ ଦାବିକୁ ଜୋରଦାର କରୁଛନ୍ତି। ଏହି ଆନ୍ଦୋଳନରେ କେନ୍ଦ୍ରବିନ୍ଦୁରେ ରହିଛି ଝାଡ଼ଖଣ୍ଡ ସିଭିଲ ସର୍ଭିସ ପରୀକ୍ଷାକୁ ନେଇ ଉଠିଥିବା କଥିତ ପେପର ଲିକ୍ ଓ ଅନିୟମିତତାର ଅଭିଯୋଗ। ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ଯୁବତୀ ସରକାରୀ ଚାକିରିର ସ୍ୱପ୍ନ ନେଇ ପରୀକ୍ଷା ଦେଉଥିବା ବେଳେ ଏପରି ଅଭିଯୋଗ ସେମାନଙ୍କ ଭବିଷ୍ୟକୁ ପ୍ରଶ୍ନର ସମ୍ମୁଖୀନ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାରେ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ମଧ୍ୟ ପଦ ଛାଡ଼ିଥିବା ଉଲ୍ଲେଖ ରହିଛି। କିନ୍ତୁ ଛାତ୍ରମାନଙ୍କ କହିବା କଥା, କେବଳ ଏତିକିରେ ସମସ୍ୟାର ସମାଧାନ ହେବ ନାହିଁ, ସମଗ୍ର ନିଯୁକ୍ତି ବ୍ୟବସ୍ଥାରେ ସଂସ୍କାର ଦରକାର। ଜୁଲାଇ 29ରେ ହୋଇଥିବା ବୃହତ୍ ପଦଯାତ୍ରାରେ ପ୍ରାୟ 5000 ଛାତ୍ରଛାତ୍ରୀ ଯୋଗ ଦେଇଥିବା କୁହାଯାଇଛି। ହାତରେ ତ୍ରିରଙ୍ଗା ଓ ସମ୍ବିଧାନର ପ୍ରତି ଧରି ସେମାନେ ରାଞ୍ଚି ସହରର ପଦଯାତ୍ରା କରିଥିଲେ। ଆନ୍ଦୋଳନକୁ ସାମ୍ବିଧାନିକ ଓ ଶାନ୍ତିପୂର୍ଣ୍ଣ ରୂପ ଦେବାର ପ୍ରୟାସ ଏଥିରେ ଦେଖିବାକୁ ମିଳିଥିଲା। ହାତରେ ତ୍ରିରଙ୍ଗା ଓ ସମ୍ବିଧାନର ପ୍ରତି ଧରି ସେମାନେ ରାଞ୍ଚି ସହରରେ ପଦଯାତ୍ରା କରିଥିଲେ। ଆନ୍ଦୋଳନକୁ ସାମ୍ବିଧାନିକ ଓ ଶାନ୍ତିପୂର୍ଣ୍ଣ ରୂପ ଦେବାର ପ୍ରୟାସ ଏଥିରେ ଦେଖିବାକୁ ମିଳିଥିଲା। ଆନ୍ଦୋଳନ ସ୍ଥଳରେ କେବଳ ଛାତ୍ର ନୁହେଁ, ଅଭିଭାବକ, ସମାଜସେବୀ, ବିଭିନ୍ନ ସଂଗଠନର ସଦସ୍ୟ ଓ ସାଧାରଣ ଲୋକମାନେ ମଧ୍ୟ ପହଞ୍ଚି ସମର୍ଥନ ଜଣାଇଛନ୍ତି। କେହି ଖାଦ୍ୟ, କେହି ପାଣି, କେହି ବର୍ଷାରୁ ବଞ୍ଚିବା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଉଥିବା ବିଷୟ ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ରାଜ୍ୟ ସରକାର ପକ୍ଷରୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଶ୍ୱାସନ ଦିଆଯାଇଛି। ତଥାପି ଛାତ୍ରମାନଙ୍କ ଅସନ୍ତୋଷ କମିନାହିଁ। ସେମାନଙ୍କ ମତରେ ବର୍ଷ ବର୍ଷ ଧରି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଉଠୁଥିବା ବିବାଦର ସ୍ଥାୟୀ ସମାଧାନ ଆବଶ୍ୟକ ଅଟେ। ଆନ୍ଦୋଳନ ବଢ଼ିବା ସହ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। ତେବେ ଆନ୍ଦୋଳନକାରୀଙ୍କ କହିବା କଥା, ସେମାନଙ୍କ ଲକ୍ଷ୍ୟ କେବଳ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ନ୍ୟାୟ ସୁନିଶ୍ଚିତ କରିବା। ରିପୋର୍ଟ ଅନୁସାରେ ପ୍ରଦର୍ଶନକାରୀମାନେ ଆନ୍ଦୋଳନକୁ ଛାତ୍ର କେନ୍ଦ୍ରିକ ରଖିବାକୁ ଚାହୁଁଥିଲେ। ରାଜନୈତିକ ଦଳମାନଙ୍କ ପତାକା ପ୍ରାୟ ଦେଖାଯାଉନଥିଲା ଏବଂ ଆନ୍ଦୋଳନକୁ ଛାତ୍ରଙ୍କ ସମସ୍ୟାରେ ସୀମିତ ରଖିବା ଉପରେ ଜୋର ଦିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା କେବେ ଫେରିବ? ସରକାରଙ୍କ ପଦକ୍ଷେପରେ କି ଛାତ୍ରଙ୍କ ଭରସା ଫେରିପାରିବ, ନା ଏହି ଆନ୍ଦୋଳନ ଆଗାମୀ ଦିନରେ ଆଉ ବଡ଼ ରୂପ ନେବ? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ସମୟ ଦେବ।
ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହି ଖବର ଉପରେ ଆମର ନଜର ରହିଛି, ଆଗାମୀ ଖବର ଆସିଲେ ଆପଣମାନଙ୍କୁ ଆମେ ଅପଡେଟ୍ ଦେବୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।